ହରି ଶ୍ରୀ ହରି। ଘୋରେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ନମସ୍ତେ ପଞ୍ଚଦେବତା।
କର୍ପୂର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ପାର୍ବତୀ।
ବନ୍ଦେ ଆକାଶେ ଧରିତ୍ରୀ ପାତାଳେ ବାସୁକୀ ତଥା ମଞ୍ଚସ୍ତେ ମଙ୍ଗଳା ବନ୍ଦେ ଗମା କଣ୍ଠେ ବନ୍ଦେ ସରସ୍ୱତୀ।
ହେନ୍ତା ହେନି ଫଟୋ
ବନ୍ଦେ ବିନ୍ଦବାସିନୀ ମର୍ଚାଦା
କ୍ୟାମେରାମ୍ୟାନ୍ କେମିତି ଜଣେ ଯିବା ଯେ ଉନକେ ଯାଇ ଫଟୋ ନେଇକି ଯା ସେ ତାଙ୍କ ସାଥିରେ ଯା।
ନାୟକାକୁ ମନ୍ଦାର ବାକ୍ୟ ରେଖା ସୁରେଖା ଝଟ ଝଟା ମୟୂର ଚନ୍ଦ୍ର ଶିଖା ଭଲ୍ଲୁକା ମତବାତିନୀ ମାହେଶ୍ୱରୀ ମୁଣ୍ଡ ଛେଦିନୀ ଭୈରବୀ ଗମା ତୋ ପାଦେ ଶରଣ।
ନା ତୋର
କଙ୍କାଲି କଲର ପାକଳ ହଳ ଭୈରବ। ଚତୁର୍ଥେ ବନ୍ଦୁଛି ଗୌରୀ ବେତକୁ, ପଞ୍ଚମେ ବନ୍ଦୁଛି ଦଣ୍ଡ, ଷଷ୍ଠରେ ବନ୍ଦୁଛି ମହାନନ୍ଦରେ ଯେ ଉତ୍କଳ ଏ ମାଟି ଖଣ୍ଡ। ସପ୍ତମେ ବନ୍ଦୁଛି ଜନକ ଜନନୀ, ଜନ୍ମ କଲ ଯହୁଁ ମତେ ତୁମରି ଲାଲନ ପାଲନରୁ ଆଜି ହୋ ଯୁଗ ଦେଉଅଛି ବ୍ରତେ। ଆଏ ପ୍ରଭୁ ହରିହର କାଳିକା ସହିତ ହେଲ ବାହାର ଦାଣ୍ଡେ ମାଖୁଛ ଧୂଳି ଧୂସର। ଗौ ମୁଣ୍ଡେ ଗୌ ଶିବ ଯେଉଁ ରାଜ୍ୟେ ଗଲେ ନାମ ପଡୁଛି ଆଜ୍ଞା ପୂର୍ବା ଗାଁ ଘୁରା। ଗରବ ନ କରି ଚିତେ ଗୁଆ ବସାଇଲେ ବରଷ ଅନ୍ତେ ଆଜ୍ଞା ପୁତ୍ର ଜାତ ହେବ ସତେ। ଜୟ ମା ଦକ୍ଷିଣ କାଳୀ ଯେଉଁ ରାଜ୍ୟେ ଗଲେ କଣ୍ଟା ନ ଗଳୁ ପାଦେ ଶତ୍ରୁ ମୁଖେ ଲଗା କାଲି। ତାଲପତ୍ର ଖର ଖର କାହିଁରେ ରହିଲ ତେର ମୋର ବୁକୁ ଦେହ ଡାକ ହସିବ ଶଙ୍କର। ତାଲପତ୍ର ଖର ଖର କାହିଁରେ ରହିଲ ତେର ମୋର ବୁକୁ ଦେହ ସେବାକୁ ଆରମ୍ଭ କର। ଆହେ ପ୍ରଭୁ ହରିହର ତବ କିଣା ଦାସ କେତେ ମୁଁ ବନିବି ଯେ ବୀଣାକାର ଯୁଡ଼େ କର।
ଦେରେ ହର ଦେରେ ମର ଏ ସେବା ଛାଡ଼ି ଖଣ୍ଡେ ସେବା କରରେ ପିଲା ବୋଇଲେ।
ସେବାର ଫଳ
ସେବାର ଫଳ ହେଲା କି ନିଷ୍ଫଲା।
ତାହେଲେ ପ୍ରଥମ ସେବାରେ
ପ୍ରଥମ ସେବାରେ କିଛି ନିନ, ପୁରା ନିଷ୍ଫଲା।
କିଛି ନି ମିଲେ। ନିଷ୍ପତ୍ତି।
ପୁରା ବୁଝିପାରିଲ କି ନି?
ନାଇଁ, ଆମେ ବୁଝି ନି ପାରୁନୁ ଯେ ଫାର ବି ପଚରେ ଦେଖୁଛୁ।
ଆମର ବାବା ପଠାଲେ ମତେ।
କାହିଁକି?
ଏଇଟା ତମର ହଲିଆ କୁଠିଆ ନୁରେ ଇଚ୍ଛା ମୁଇଁ।
ଓହୋ, ଆମର ହଲିଆ କୁଠାନିକେ ତମେ ଦେଖି ଆଇଲ।
ଦେଖି ଯେ କିଏ କଣା ଥିବା, କିଏ ଚୋଟା ଥିବା, କିଏ କେପା ଥିବା, କାର ହାତ ଚଲୁଥିବା, କାର ଗୋଡ଼ ଚଲୁଥିବା, ସବୁକୁ ଦେଖମା ଆର୍ ତାପରେ ଯେ ଯେନ୍ତା ଥିବା ସେଇ ହିସାବରେ କାମ ଦେମା ବୋଇଲେ।
ହଁ। କାମ କଲା ପରେ ଟିକେ ଦେଖିକିରି ଦାମ।
କାମ କଲା ପରେ କିଏ କେତେ ଦାମରେ ତାମାନେ ଏଇଟା ହେବା ଯେ ତାକେ ଇଏ କର୍ମା ବୋଇଲେ, ବୁଝିପାରିଲ କି ନି?
ପହଲା ଏଟା କାମରେ ଲାଗବାର କେ ପଡୁଛେ।
ପହିଲା କାମରେ ଲାଗବାର ବୋଲ ଶିବ ଶଙ୍କର ହର। ବୋଇଲେ ହର ଦେଲେ ବର ଏ ସେବା ଛାଡ଼ି ଖଣ୍ଡେ ସେବା କର ରେ ପିଲେ ବୋଇଲେ।
ହଁ। ସେବାର ଫଳ।
ସେବାର ଫଳ ହେଲା କି ଶ୍ରୀଫଳ।
ଶ୍ରୀଫଳ ବୋଇଲେ?
କେନ ତୋତେ ଶ୍ରୀଫଳ ବନି ଠେଲି କେନ ଖୁସି ଖୁସି ହେଇଦେସି ନ। ଶ୍ରୀଫଳ ବୋଲେ ବୁଝି ପାରିଲ?
ନାଇଁ, ଆମେ ଜାଣି ପାରିଲୁ।
ଗୋଟେ ପାଣି ପଇଡ଼ଟେ ଦରକାର।
ନାଇଁ ହୋ, ଆମେ ଆମତଲେ ଯାଇକି ପଢିଥିଲୁ ପାନ୍ତରାନୀ ପଡି।
ବନ୍ଦ ସେ ଜିନି ପଇଡ଼ ବୋଲଛ ବୋଲେ ପାଣି ପଇଡ଼ ବୋଲେ ବୁଝି ପାରିଲ?
ନାଇଁ, ମ୍ୟାମ୍, ଛାତଲା ଆମତଲେ। ନାଇଁ।
ଠିକ ଅଛି, ମୁଁ ବାବାଙ୍କ ଆଲୋକ ଯାଉଛେ, ଯଦି ଥିବା ଭେଟି ଆନସି ଗୋଟେ।
ଠିକ ଅଛି।
ଗୋଟେ ଦିନ ଖିଆଟେ ଦରକାର ରେ ପିଲେ।
ଫାୟାର ଗଛ ଚବିଲ ଲଗା ହୋ।
ନି ଚବିଲବା ରେ ପିଲେ।
ଓଇ।
ୟାକୁ ତମ ଦେଶରେ କଣ କହନ୍ତି?
ଏଟା ଆମର ନଡ଼ିଆ ବଲସନ୍।
ନଡ଼ିଆ ବଲସ।
ହୟ।
ଆମେ ଟିକେ କଟକିଆ ଲୋକ ସେଥିଲାଗି ତାକୁ ଟିକେ ପାଣି ପଇଡ଼ କୁହନ୍ତୁ।
ଇ ତମେ କଟକିଆ ମାନେ ଆମର ଏରିଆ ଟିକେ ସବୁ ଖରାପ କରିଦେଲ ନ ହୋ।
ଖରାପ ନି କରମୁ, ତମେ ଏଇଟା ସବୁ କିସ୍କିନା କରି ଦେଖା କେ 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 ଛଡୁଛୁ।
କାଁ ବୋଇଲ?
ତମେ ତ ପାଣି ପଇଡ଼ ବୋଲେ ବୁଝି ନି ପାରବା, ଶ୍ରୀ ଫଳ ବୋଲେ ବୁଝି ନି ପାରବା। ତମ ଦେଶରେ ତାକୁ କହନ୍ତି ନଡ଼ିଆ ବଲସ।
ନଡ଼ିଆ।
ଏ ଋଷି ପୁତ୍ରେ, ତାହେଲେ ନଡ଼ିଆ ଦି ପୂଜା ହୋଇଥିବ, ନଡ଼ିଆ ଦି ପୂଜା ହୋଇଥିବ, ଗଛରୁ ତୋଳି ଆଣିଥିବ, ଗଛରୁ ତୋଳି ଆଣିଥିବ, ଛାଲିକେ ଛଡ଼େଇ ଦେଇଥିବ।
ନଡ଼ିଆ ଦି ପୂଜା ହୋଇଥିବ। ନଡ଼ିଆ ଦି ପୂଜା ହୋଇଥିବ। ଗଛରୁ ତୋଳି ଆଣିଥିବ। ଗଛରୁ ତୋଳି ଆଣିଥିବ। ଛାଲିକେ ଛଡ଼େଇ ଦେଇଥିବ।
ଏ ପୁତକି ଦେଲ, ଏଇଟା ଛାଲି ଅଛେ, ଏଇଟା ଛାଲି କେ
ତମେ ତ ଛାଡ଼ି ଦିଅ ବୋଇଲ ହୋ।
ଏ ନଡ଼ିଆର ଛାଲିକେ ସିନା ଉଚରାବୁ ବଇନି, ଏ ଛାଲିଆ ପୁତକି ଦେ।
ମୁଇଁ ଏଟା ଛାଲି କଥା
ହେନ୍ତା ତ ଘିଚି ଘିଚି କରି ଅଧା ଛଡ଼େଇ ଦେଲୁ ନ।
ହଁ, ମୁଇଁ ତ ବନେ ଛଡ଼ା ଆସି।
ତାନି ସେ ନଡ଼ିଆର ଛାଲିକେ ଟିକେ ଛଡ଼େଇ ଦିଅ ବଇନି, ବୁଝିପାରିଲ?
ହଁ। ଆଚ୍ଛା। ହଁ।
ଏ ଋଷି ପୁତ୍ରେ, ତାହା ନୁହେଁ, ଖଣ୍ଡିଆ କାମ ଦେବ, ନିଧନି ଧନ ପାଇବ, ଅନ୍ଧ ଚକ୍ଷୁ ପାଇବ।
ହଇ।
ଯେଉଁ ଆଜ୍ଞା ମାନେ ଦଣ୍ଡ କରିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏ ଗ୍ରାମର କାଲକଣ୍ଠ ଦୂର ହେବ, ଏ ଗ୍ରାମର ବସନ୍ତ କାଲିଆ ଦୂର ହେବ, ହେରଭୁକ୍ତାର ମନସ୍କାମନା ପୂର୍ଣ୍ଣ ହେବ, ବିଜୟ ଭୁକ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆମର ଧୁଳିଆ ପାଲିର ମନସ୍କାମନା ପୂର୍ଣ୍ଣ ହେବ।
ତତ୍ପର।
ବର୍ତ୍ତମାନ ସେ ପଇଡ଼ ପାଣି ପଇଡ଼ କିମ୍ବା ନଡ଼ିଆ ଧରିକିରି, ବୁଝିପାରିଲ କି ନି?
ହଁ।
ବାବାଙ୍କ ଆଲୋକ ଯିମା, ଗୋଟେ କଳସ ସ୍ଥାପନ କର୍ମା।
ଆଚ୍ଛା।
କଳସ ଶିବ ଶଙ୍କର। କେନ୍ଟା ଘୁଡ଼ା, କେନ୍ଟା ଘୁଡ଼ା, କେନ୍ଟା ଘୁଡ଼ା, କେନ୍ଟା ଘୁଡ଼ା ରେ, କେନ୍ଟା ଘୁଡ଼ା, କେନ୍ଟା ଘୁଡ଼ା?
କେନ୍ତା ସେ ଇଟା ନି ଦେଖବାର କେ ବୁଢ଼ା।
ଓହୋ, ଏ ମୁଡ଼ର ବାଲ ଏଟା ଚି ହସ୍ କଲା କିରା ଘୁଡ଼ା ବୋଲଛୁ।
ମୁଇଁ ଘୋଡ଼ା କେ ମଘି ଦଉଥିଲି ନ।
ନାଇଁ ସେ ଏଟା ଆମର ଘୋଡ଼ା ନି ସେ, ତୋର ଘୋଡ଼ା ନି ସେ, ମୋର ଘୋଡ଼ା ନି ସେ,
ଏ ଦେଖୁଛି ଠିକ୍, ମୁଇଁ ଡେଙ୍ଗ ଅଛି କି? ହେ ଚିନ୍ତା ନି କର, କ୍ୟାମେରା ଠିକ୍ ଅଛି।
କାହାର ଘୋଡ଼ା ହେ?
ଏଟା ବାବାଙ୍କର ଘୋଡ଼ା, ଆମର କପିଳେଶ୍ୱର ବାବାଙ୍କର ଘୋଡ଼ା।
ମୁଇଁ ଦେଖୁଛି ନା କ୍ୟାମେରା, ମୁଇଁ ସେଟିଂ କରମି।
କାବୁଲି ମାରତନି ଘୋଡ଼ା।
କାବୁଲି ମାରସନ୍ କେ ବାବା ନା ହଉଛି କପିଳେଶ୍ୱର ବାବା।
ହଁ। ମୁଇଁ ଘୋଡ଼ା କାବୁଲି ମାରତନି ଥରକା ବୋଲଥିନି।
ସେଟିଂ ଅଛି, ଠିକ୍ ଅଛି।
ଏ ବାବୁ, ଏ ଘୋଡ଼ା ଏଟା ବାବା ଭ୍ରମଣ କରସନ୍ ବସିକରି
ଓଇ। ବାବାର ଘୋଡ଼ାଟା ଚାପୁଛନ୍ ତା କରି।
ଚାପୁଛନ୍ ସବୁ।
ଠିକ୍ ଅଛି, କିଛି ଅସୁବିଧା ଆମ ଅଛି।
जिसका बाप चढ़े घोड़ा उसका बेटा थोड़ा थोड़ा ବୋଲଛୁ।
ଏଇଟା ଜିନିଷ
ନାଇଁ ସେ, ଏଟା ଆମର ଘୋଡ଼ା ନି ସେ।
ବୋଲେ କାହାର ବୁଆ କିନ୍ତୁ ତମ କହୁଥିଲେ ତାର ପିଲା କିନ୍ତୁ
ହେଲା। କାଇ କଥା ହଉ ଗୁଣ ଗୁଣ କୋଉଠି ବର୍ଗ।
ଆଉ ଟିକେ ଏ ଋଷି ପୁତ୍ରେ, କହିଲେ ହର ଦେଲେ ବର, ଏ ସେବା ଛାଡ଼ି ଖଣ୍ଡେ ସେବା କର।
ହଇ ସେବାର ଫଳ
ଟିକେ ଛାଠ କହିମି କାଁ ହେଲା ଯେ ଢେରେ ହଉଛ ଲିଆ ପାଗଲା ବାଗି। ସେବାର ଫଳ ଜଣା ନାହିଁ।
ଜଣା ନାହିଁ।
ସେବାର ଫଳ ହେଲା କି ବତିସା।
କାହାର କାଁ ବୋଲ ହୋ, କାଁ ବୋଲ?
ବତିସା, ବତିସା।
ତଲେ ବି ସୁଲ, ଉପରେ ବି ସୁଲ, ଏଟା ଲାଗିକିରି ଅଛେ ବତି।
ବୋଲେ ମୁଇଁ ଦାଁତ କେ କହିମି, ଦାଁତ କେ କହିନି କେ?
କାଁ ବୋଲ ସିନେ? କାଣା କେ କହିଲ?
ବତିସା ବୋଲେ ବୁଝିନି ପାରଲ?
ନାଇଁ ନାଇଁ, ଆମେ ଜାଣିଥିଲେ ପଚରା ତୁକେ।
ଆରେ ଗୋଟେ ବେତେକର ମାଟେ ଦରକାର, ବେତେକର ମାଟେ ଦରକାର।
ହେଁ, ତୋତେ ପୂଜବେ ଇ ଗୁଟେ ଛୁଆର ମା ବୋଲଛୁ।
କିଏ? ଗୋଟେ ଛୁଆର ମା ମାନେ ବେତେକର ମାଟେ ଦରକାର।
ବେତେ କର୍ମା, ବେତେ କର୍ମା।
ହଏ,
ଇତି ପେଣ୍ଡଣ୍ଟ ଗୁଣା କରିଛୁ କି ତୁଇ ମାର ଖାବାର କେ?
ମାର ଖାବାର କାନି ଆସି ପ୍ରମାଣ ଦେମି।
ବେତେ କର୍ମା କାଣା?
ବେତେକର ମା ବୋଲେ ବୁଝି ପାରିଲ?
ନାଇଁ ନାଇଁ, ଆମେ ଜାନି ପାରିଲୁ।
ଠିକ ଅଛି, ମୁଁ ଆସୁଛେ। ଏ ଋଷି ପୁତ୍ରେ, ଆରେ ତମ ଦେଶରେ ୟାକୁ କଣ କହନ୍ତି?
ଓ
ମୁଁ ଟିକେ କଟିଆ ପୁଅ ନା।
ଇଟା କାଁ ବୋଲ?
ଏ ତମ ଦେଶରେ ୟାକୁ କଣ କହନ୍ତି
ଇଟା ମହାର ମସଲିଆ କହେସନ୍ ଘାକେ ସାରିକେ।
କହି ଦେଖ।
ଇଟା ନା କଦଲୀ ବୋଲସନ୍, କଦଲୀ ବୋଲସନ୍।
କଦଲୀ ବୋଲସନ୍। ଆମ ଦେଶରେ ୟାକୁ ବେତେକର ମା ବୋଲସନ୍। ବୋଲେ ବୁଝିନି ପାରିଲ?
ଇଏ ବେତେ କର୍ମା କେନ୍ତା କରି ହେଲା?
ବେତେକର ମା ଗୋଟେ କେଣାଟେ ପକେଇଦେବା, କେଣାକେ କାଟି ନେଇଯିବେ, ଆଉ ଡବଲ କେଣା ପକେଇବ ନାହିଁ, ସେ ଗଛକୁ କାଟିକି ଫୋପାଡ଼ି ଦେବେ।
ହଁ ହଁ, ବୋଲେ ଏଡ଼େ ସୁନ୍ଦର ଦିଶଛି କା?
ଏଡ଼େ ସୁନ୍ଦର ଦିଶଛି।
ଇଟା କେନ୍ତା କରସନ୍ ହୋ?
ଏଇଟା କେନ୍ତା କରସନ୍ କହେମି?
ଇଟା କେନ୍ତା କରସନ୍ ହୋ? ହଏ,
ଏ ଋଷି ପୁତ୍ରେ, ଆରେ କଦଲୀ ଦି ପୂଜା ହେଇଥିବ,
କଦଲୀ ପୂଜା ହେଇଥିବ।
କଦଲୀ ଦି ପୂଜା ହେଇଥିବ,
କଦଲୀ ପୂଜା ହେଇଥିବ।
ଗଛରୁ ତୋଲି ଆଣିଥିବ।
ଓଇ ଗୁଟେ ଧରିଛୁ ଆର୍ ତୁଇ ପୂଜା ନା ଧରଛୁ।
ବୋଲେ ଏଟା ସିଗ୍ନାଲ ଦେଇଛେ ତାର ମାନେ ଆରୁ ଆଣିକିରି ହେନ୍ତା କର୍ମା ବଇନି, ବୁଝିପାରିଲ କି ନି?
ଓ ଠିକ ଅଛି, ଦେ ଦେ ଦେ, କେତେ ଦଉଛୁ ଦେ। ହଁ ହଁ, ଗଛରୁ ତୋଲି ଆଣିଥିବ,
ଆରେ ଗଛରୁ ତୋଲି ଆଣିଥିବ, ଗଛରୁ ତୋଲି ଆଣିଥିବ, ଛାଲିକେ ଛଡ଼େଇ ଦେଇଥିବ,
ଗଛରୁ ତୋଲି ଆଣିଥିବ, ଛାଲିକେ ଛଡ଼େଇ ଦେଇଥିବ, ଛାଲିକେ ଛଡ଼େଇ ଦେଇଥିବ।
ଛାଲିକେ ଛଡ଼େଇ ଦେଇଥିବ। ଏ ଋଷି ପୁତ୍ରେ, ଆରେ ବାବାଙ୍କ ଆଳକୁ ନେବ, ଭୋଗ
ଓ
କିରା।
ଲଗେଇଦବ, ରାଗ ଲଗେଇଦବ, ଯାହା ଉଚ୍ଚିଷ୍ଟ ବଞ୍ଚିବ।
ହଁ ହଁ
ଆମରି 13 ଭୁକ୍ତେ ମାନେ ଯେତେ ନି ଅଛୁ ସମସ୍ତେ ପ୍ରସାଦ ସେବନ କରିବ।
ହଁ ହଁ ହଁ, ଉଚଲାନି ଭୋଗ ଲଗାମି।
ବୋଲେ ଏଇଟା ଉଚଲାଲ, ବୋଲେ ଏଇଟା ଭୋଗ ଲଗାମା ଇହାଦେ। ଦେଖ ତ କେନ୍ତା ଲଗାସ, ଲଗେଇ ଦେଖ ଟିକେ ଦେଖମା।
କେନ୍ତା ଲଗାମି? ଟୁକେଲ ଗଲେ ସେ ଲଗାତେ କରିବ।
ଏଇଟା କହିତାଲ ଯାଉଛେ ଯେ ବୋଲେ ଆର୍ ବୋଲେ କହିମି କେ? ଆରେ ଛାଲିକେ ଛଡ଼େଇ ଦେଇଥିବ,
ହୟ ହୟ, ଛାଲିକେ ଛଡ଼େଇ ଦେଇଥିବ,
ଛାଲିକେ ଛଡ଼େଇ ଦେଇଥିବ,
ଛାଲିକେ ଛଡ଼େଇ ଦେଇଥିବ।
ବାବାଙ୍କ ଆଳକୁ ନେବ, ଭୋଗ ଲଗେଇଦବ, ରାଗ ଲଗେଇଦବ, ଯାହା ଉଚ୍ଚିଷ୍ଟ ବଞ୍ଚିବ।
ହଁ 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 ହଁ,
ବାବାର ଭକ୍ତ ମାନେ ସବୁ 13 ଭୁକ୍ତେ ପ୍ରସାଦ ସେବନ କରିବ। ବୋଲେ ତୁଇ ଖାବୁ କୁଦାଲାରେ ବାବାକେ ଛାଲି ଦେବୁ,
ତମେ ଛାଲିକେ ଅଲଗା କେତେ ଦେବ ବୋଲ ହୋ?
ଅଲଗା ଲୋକ ଦେବ ବନି।
କାହାକେ ସେ ବୋଲ?
ଆରେ ତାହା ନୁହେଁ, ଆରେ ଖଣ୍ଡିଆ କାମ ଦେବ, ଧରେ ଧନ ପାଇବ, ଅନ୍ଧ ଚକ୍ଷୁ ପାଇବ।
ହଇ ତତ୍ପର ତତ୍ପର। ଏ
ଅନ୍ଧ ଚକ୍ଷୁ ପାଇବ।
ଏ ପୁଣା କିଛି ଚକୁ ଧରେ ଦେଲେ ତ ସବକେ ଭୁସି ଦେବ ନା ଗାଁ ସାରାକେ।
ନାଇଁ ନାଇଁ, ହେନ୍ତା ନି ବୋଲି ତମେ ହେନ୍ତା ବୁଝିଲ।
ହଁ, କେନ୍ତା ସେ
ଚକ୍ଷୁ ଅର୍ଥ ହଉଛି ଆମର ଦୁଇ ନୟନ ବାଟି ଏଇ ଦିମାଗ କହିଲି ମୁଇଁ।
କାଣା କେ?
ଯଦି ଅନ୍ଧ ଲୋକ ହେଇଯିବା, ଏ ବାବାଙ୍କର ଆଲୋକ ହେଇଯିବା କିମ୍ବା ସେବା କରବା କି ଛୋଟା ଲୋକ ହେଇଯିବା, ମାନେ ମୁକ୍ତି ପଦ ପାଇଯିବା, ତରିଯିବା ବୋଲିକିରି କହିଲି।
ହଁ ହଁ ହଁ, ପୁଣା ବି ତାର ମାନେ ଦେଖି ପାରବା, ଛୁଟା ବି ଚାଲି ପାରବା, ବନ୍ଧା ବି ପୁଅ ପାଇ ପାରବା।
କଣା ବି ଦେଖିପାରବା, ଛୋଟା ବି ଚାଲି ପାରବା, ଅନେକ ତାର ମାନେ।
ଆର୍ ନିଷ୍ପତ୍ତି ଭିକାରୀ ମାନେ ଯେନ୍ ଭିଗନି ମାଗନା ବାବା ଠାନେ ଜୁହାର ବାବା ବୋଲେ ଯେନ୍ତା କରାତେ ବି
ଏ ବାବୁ, ବାବାକେ ଜୁହାର କଲେ ବାବା ଧରିନି ଦିଅ, କର୍ମ ନିହାତି କରୁଥିବ, ସକଳ କର୍ମ କରୁଥିବ ବୋଲା ପରେ ମନର ସୂତ୍ର ନ ଛାଡ଼ିବ।
ମନର ସୂତ୍ର ନ ଛାଡ଼ିବ।
ଏ ଋଷି ପୁତ୍ରେ, ଆରେ ଖାଇବ ପେଟେ, ଶୋଇବ ଖଟେ, ଖଟ ତଲେ ଦେବ ଅଙ୍ଘ୍ରା ଚଟେ।
ଓଇ ଓଇ ହଇ ହଇ ହଇ, ହଁ।
ହଁ
ଆର୍ ତମେ ମରିଗଲେ ବୁହିନମୁ ବାଟେ ବାଟେ, ଗଲେ କୁଡ଼ି ଦେମୁ ଆଠେ ପେଟେ, କୁଟି ଦେମୁ ଟଙ୍କେ, ଫେରି ଆମ ବାଟେ ବାଟେ, ଘରକେ ଆଲେ ଖାଇମୁ ଶିକାର ତୁନ ପେଟେ।
ହଁ, ଆଜକାଲ ନି ଚଲବାର ନ ଶିକାର ତୁନ।
କାଁ ହେଲା ଜିନିଷ ଚଲବାର?
ଯେହି ଦେଖ ମିଠା ଶିଖା କରୁଛ, ମିଠା ଶିଖା କାଥି ଲାଗି ଆର୍ ପନିର ଦଉଛ।
କେନ୍ତା ଇଥର ସେ ଯେନ୍ ମୋର୍ ବୁଆନି ମରିଗଲା, ମୋର୍ କକା କାଁ ବୋଇଲା, ବୁଢା ପାଞ୍ଚ ଲୁକିଆ ଲୋକ ବହୁତ ଲୋକ ନ ଖାଇଛେ, ଇଟାକାର ବିହା କର୍ମା ଶିକାର ଭୁଜି ଦେମା କେ।
ହଏ, କାଁ ବୋଇଲା? ହଁ ହଁ,
ଇଥର ଇ ମରିଗଲା ଯେନ୍ଟା ଆମେ ଅନେକ ଲୋକଟା ଖାଇଛେ, ମେଲଛା ମାର ମାର ଶିକାର ଭୁଜି ଦେମା ବୋଲେ ଦେ
ଓ ଶିକାର ବୁଝି ଦେବା ବୋଲୁଥିଲେ।
ହଁ ଓ ହଁ ହଁ,
ଏ ଋଷି ପୁତ୍ରେ, ଯଦି ନା ମୁଁ ମରିଗଲେ, ବୁଝିପାରିଲ କି ନି, ମୋରଠୁ ଭାଗ୍ୟବାନ ମଣିଷ ନି ଏ ଦୁନିଆରେ।
ମନୁଷ ମଲାର କାଁ ଭାଗ୍ୟ କରବା ବୋ?
କାଁ ଭାଗ୍ୟ ବୋଲେ ମୁଇଁ ଯଦି ସେବା କରିକି ମରିଯିବି ବାବାଙ୍କର ଥାନା ବୋଲେ ମୁଁ ବହୁତ ପୁଣ୍ୟବାନ, ମୁକ୍ତି ପଥ ପାଇବି।
ବଡ଼ ପାପି ଯେ ମରିଯିବ ଏନ୍ତା ପୂଜା ଠାନେ
ପୂଜା ଠାନେ ଯେ ପାପି ହେଇଥିବ ସେ ପୂଜା ଠାନେ ନି ମରେ ବାବୁ, ବୁଝିପାରିଲ କି ନି?
କେନ୍ତା?
ବର୍ତ୍ତମାନ ସେ ବତିସା ଦେବୀକିରି ବୋଲ ଶିବ ଶଙ୍କର ହର ହେ।
ଶଙ୍କର
ଏ ଋଷି ପୁହେ, ଆରେ ଓଇଲେ ହର ଦେଲେ ବର, ଏ ସେବା ଛାଡ଼ି ଆର୍ ଖଣ୍ଡେ ସେବା କର ବୋଇଲେ ସେବାର ଫଳ ହେଲା କି ସହଜନା, ସଜନା।
ହଇ ହଇ, ହଁ, ସେବାର ଫଳ କା ବୋଲ? ସଜନୀରେ ମଧୁ
ବାବା ହେନ୍ତା କି ନିହ କର।
କେନ୍ତା କେନ୍ତା
ଏ ମଧୁ କାଳ ହେଲାଣି ବୋଲେ କାଁ ଥିଲ ମଧୁ କାଳ ହେଲାଣି?
ବାବା ହେନ୍ତା ଦିନି ଜନ୍ ଏନ୍ତା ଏନ୍ତା କରି ସାଇଡ୍ କେ ଧରବ।
କେନ୍ତା କରସନ୍? କେନ୍ତା କରସନ୍?
ସଜନୀ ରେ ସଜନୀ ରେ, ବାବାକେ ଝୁଲେ ଝୁଲେ କିରି ଝୁଲେ ଝୁଲେ କିରି ନଚାବା କେ ଚ ଏ ଆସ, ଇଆଡ଼େ ଆସ।
ସବୁଦିନ ଯେନ୍ ପିଟୁଛୁ ଗାତେ।
ଠିଆ ହୋ, ଠିଆ ହୋ। ତମକୁ ବାବାକେ ହେନ୍ତା ସଜନୀ ଗୀତ ଗାଇକିରି ଝୁଲାତେ ନେବ ଯେ ବାବା।
ତମେ ତ କହିଲ ହୋ।
ସଜନା ଅର୍ଥ ବୁଝି ନି ପାରଲ?
ନାଇଁ, ବୁଝି ପାରିଲୁ।
ଏ ବାବୁ, ଏଇଟା ହଉଛି ଗୋଟେ ଡେଞ୍ଜର ଜିନିଷଟେ।
ଇ ଡେଞ୍ଜର ଜିନିଷ ମାନେ ବି
ଏଇଟା ଗୋଟେ ତରକାରୀ କରାହେଇଛି, ଡେଞ୍ଜର ଜିନିଷ।
ଜାଣା ବି କର, ଡେଞ୍ଜର ଜିନିଷ କେ ତରକାରୀ କରବେ କେ? ହଁ।
ମୁଇଁ ତ ବୁଝି ଲୋକ ବୋଲছে, ଏଇଟା ସତ କେନ୍ ଦିଶବା? ମୋର ବାବା ଚୋହଟା ଅଛି,
ଟେକି ଲାଗତ କି
ଚୋହଟା ଅଛି, ଚୋହଟା
କେ କାନି କେ ସୋହଟା କି ଚୋହଟା?
ଚୋହଟା। ଦେଖ, ସଜନା ଦେଖ, ସଜନା ପାହାଡ଼ ଦିଚ୍ଛେ, ମୁଁ ଦେଖୁଛେ
କେନ୍ତା ଦେଖ ଦେଖ ଇଆଡ଼କେ ଦେଖୁଛି, ଇଆଡ଼କେ ସବୁ ଚୋହଟା
କେନ୍ତା ସୋହଟା। ଏ ବେଲେ କେନ୍ଟା ହାତେ କେନ୍ଟା କାଣେ ହେଇଛେ, ତାକେ କାଣା କରସନ୍? ଡେଞ୍ଜର ତରକାରୀ ତାର ମାନେ ମୁନଗା ବୋ।
ଡେଞ୍ଜର ତରକାରୀ ବୋଇଲେ ମୁନଗା ଗୋଟେ କେନ୍ତା ଡେଞ୍ଜର ହେବା ବୋ?
ଯଦି ଲଙ୍ଗ ଲଙ୍ଗ କରି ଛେଦି ଦେଇଛ ଆର୍ ରାତିର ବେଲା ତାହାକେ ତରକାରୀ କରୁଛ, ଫାଲେ କେ ତେନ୍ତା ସୁରୁଟ କରି ଘିଚି ଦେଇଥିବ ଆର୍ ଫାଲେ କେ ଲେହେଟାଲା ବେଲକେ ଲେଙ୍ଗ ପୁଟୁସ କଲା ନାଟା ଘିସୁ।
ହଁ, କେନ୍ତା ହେସି? ଆର୍ ଫାଲେକର ଘଟଣା ବୋଲେ ଏଟା ହେଲା ଡେଞ୍ଜର।
ଏଟା ହଉଛି ଡେଞ୍ଜର ଡେଞ୍ଜର ତରକାରୀ। ଏ ଋଷି ପୁତ୍ରେ, ଏ ସଜନା ଦୁଇ ପୂଜା ହେଇଥିବ, ଗଛରୁ ତୋଲି ଆଣିଥିବ, ଗଛରୁ ତୋଲି ଆଣିଥିବ, ହାତେ କାଣେ ଛେଦି ଦେଇଥିବ, ହାତେ କାଣେ ଛେଦି ଦେଇଥିବ।
ଓହୋ, ଡେଞ୍ଜର। ଓ
ଚାରିଠୋ ସେନି ଟିକେ ଛୋଟ ଛୋଟ ନି କରିଛି ତ ଲହାଟା ବନି ଯେ ଇ ମୁନଗାକେ ଛେଦଲେ ଏନ୍ତା ଗେଠେଲି ମୁନଗା ମନକୁ ଛେଦଲେ ଏଇଟା ମୋଟା ମୋଟା ମୁନଗା ହେଇତି ଜମ ମଞ୍ଜି ଥିବା, ହେ ମୁନଗା ମନକୁ ଛେଦ।
ଲମ୍ବାଟା ବୋଇଲ ଯେ
ଟିଭି ଲେମରିଆକେ ଛେଦି ଦଉଛନ୍ ଯେ ନି କନ ପିଟି ପିଟି ଫୁଲେଇ ଦେଲିନ।
ତମେ ତ ଛେଦବା ବୋଇଲ ହୋ ଭଗବାନ।
ହେନ୍ତା ବଇନି କେ ମୁନଗାକେ ଛେଦବ, ଚାରି ଚାରି ଆଙ୍ଗୁଳି ଚାରି ଚାରି ଆଙ୍ଗୁଳି ଛେଦବ ବୋଇଲି।
ହଁ, ଯେ ତମେ ମୁନଗା ଆନି ଦେଇଥିଲ କେ?
ହେନ୍ତା ବଇନି କେ ମୁଇଁ ତମକୁ।
ହଁ, ଓ
ଏ ଋଷି ପୁତ୍ରେ, ଏ ହାତେ କାଣେ ଛେଦି ଦେଇଥିବ, ହାତେ କାଣେ ଛେଦି ଦେଇଥିବ।
କାଁ କଥା?
ବୁଝିପାରିଲ କି ନି?
ଓହୋ,
ସାଂସଲା ବର୍ଷଲା ହେଇଥିବ।
ଯେ କେନ ସଲା ବର୍ଷଲା ପାଉଛେ, ସାଂସଲା ବର୍ଷଲା ବୋଲছি ଯେ
ମୁଇଁ ତମକୁ ଜାଗା ସଲା ମାନେ କି ବର୍ଷଲା ମାନେ କି ସାଂସଲା ବଇନି।
ତୋର ଦିଆ ବୁଦ୍ଧି ତୁତି ଅଛି
ଏମାନେ ନା ନା ପଚା ଆଜ୍ଞା, ଏଇଟା କୋଟା ଭଲ୍ୟୁମ ନି ସେ, ଏଟା ଭଲ୍ୟୁମ ହେ, ଭଲ୍ୟୁମ ହେ।
କାଣା ହେଇଛି ଯେ? କାଣା ହେଇଛି?
କାଣା ବୁଝଛ ଯେ? ସାଂସଲା ବର୍ଷଲା ମାନେ ବୁଝି ନି ପାରଲ?
ନାଇଁ, ଆମେ ଜାଣି ପାରିଲୁ।
ଏତ୍କି ଲୋକ ମୁଇଁ ସଲା ବର୍ଷଲା ବଇନି କେ? ଏତ୍କି ଲୋକ ଯଦି ସଲା ବର୍ଷଲା ବନମି, କାହାର ନାନୀ କେ ଗୁହାଲି ଢୁକାମି ଆର୍ କାହାର ନାନୀ କେ ବାରେ ରଖମି?
ଏ କଥା ଭାବୁଥିଲି ତ କେନ୍ତା କରବା କେ ବୋଲଥିଲି ମୁଇଁ।
ହେନ୍ତା ନି ସେ, ବୁଝିପାରିଲ କି ନି?
ହଁ,
ଆଷାଢ଼ ମାସ ମାନେ କିଏ ନି ବୁଝୁଛନ୍ ଯେ ସାଂସରା ବୋଲେ ସେ ଛୋଟ ପାତୁଲ, ଛୋଟ ପାତୁଲ ସାନସରା, ଆର୍ ବର୍ଷରା ବୋଲେ ସେ ଟଡ଼ିଆକେ କହେସନ୍।
ଓ ସାନଟା ବୋଲେ ଛୋଟଟା ଟଡ଼ିଆ ବୋଲେ ଜଣେ ଟଡ଼ିଆରେ କରବ ଆର୍ କମ ହେଲେ ସରେରେ କରବ।
ଯୋ ହେଲେ ଟଡ଼ିଆରେ କରବ, ସରେରେ କରବ। ହେଥିରେ କହେସ ତମର ଘର ଯାଇକିରି ଗୁଟେ କି
ଇ ଜଣେ ଜଲବାଟା ଲାଗିছে ତୀର୍ଥାନିକେ ଗୋଦାପୁର କେନ୍ତା ଏଟା ଚଲବାରେ?
ଘରେ ଯାଇକିରି ଗୁଟେ କି ଜିନିଷ ନିସେ ଏ ଗୁଟେ କି ର ର ଆଜ୍ଞା, ର ଭଲ୍ୟୁମ ନି ଦିଅ, ର ର ର।
ନାଇଁ ହେଇପାରେ, ନାଇଁ ହେଇପାରେ, ନାଇଁ ହେଇପାରେ। ଖାର ରହିବୁ ଖାର କେନ୍ତା ସବର ଗୁଟେ କିଛି ହେଲା କହ। କହ, କେନ୍ତା ସବର ଗୁଟେ କିଛି
ଚୁନ୍ ମୁଡ଼ି ଆନବ, ଆର୍ ସେ ମୁଡ଼ି ଗୁଟେ ଥିସି। କେନ୍ତା ପୂର୍ବରୁ ଲେସୁନ ଗୁଟେ ଆନବ, ତାର ମୁଡ଼ି ଗୁଟେ ଥିସି।
ଉଇଲା ଲେସୁନ ବୋଲୁଛୁ ମୁରୁଖ
ଆର୍ ଚୁନ୍ ଗୁଟେ ବଗାସନ୍ ଯେ ତିନ୍ ଖେକିନିଆ କି ହେଟା ବି ଗୁଟେ କି ଥିସି କି ନି ଥାଏ।
ବୋଲେ ଗୁଟେ ଠାନେ ବସବା, ସବକଟା ଗୁଟେ ଠାନେ ବଏଲ ଏନ୍ତା କହୁ ଗୁନ୍ଦରା ଗୁଟେ ଠାନେ କରବୁ।
ହଏ, ସବକଟା ଗୁଟେ ଠାନେ ବସବା। ଓ ଗୁନ୍ଦରା ବାବରେ ତମେ ଟେନସନ ନିସ
ଏଇଟା ମରବାର କେ ହେଲା ତ ଦେଖୁଛୁ ଗୁଟେ ଗଲାନି।
ସତେ ଯେ। ଏ ଋଷି ପୁତ୍ରେ, ବର୍ତ୍ତମାନ ସେ ସଜନା ଧରିକିରି ବୋଲ ଶିବ ଶଙ୍କର।
ଓ
ଏ ଋଷି ପୁତ୍ରେ, କହିଲେ ହର ନେଲେ ବର, ଏ ସେବା ଛାଡ଼ି ଆଉ ଖଣ୍ଡେ ସେବା କରରେ ପିଲେ ବୋଇଲେ।
ହଇ ହଇ, ହଁ, ସେବାର ଫଳ
ସେବାର ଫଳ ହେଲା ଗୋଟେ ଛାଞ୍ଚୁଣିଟେ ଦରକାର।
ମୁରୁଖ ମାଲିକ ଗୁଟେ କାଁ ବୋଲସି।
ବାବା ଯେନ୍ତା ଅର୍ଡର ଦଉଛନ୍ ମୁଁ ହେନ୍ତା କରୁଛେ। ଛାଞ୍ଚୁଣି ବୋଲେ ବୁଝି ପାରଲ? ଆମର ଉଲବାର ଧବଳେଶ୍ୱର କପିଳେଶ୍ୱର ବାବା ଦିଗ ଭ୍ରମଣ କରିକିରି ବୁଲି ବୁଲିକିରି ବୁଲି ବୁଲିକିରି ବର୍ତ୍ତମାନ ପହଞ୍ଚି ପରିଛନ୍ ଆମର ଉଲବା ଗ୍ରାମକୁ।
ହଁ, ବୋଲଲେ ଯେ ଆମର ଅସୁବିଧା କାଣା ହଉଛି ଆମକୁ?
ଶୁଣ, ସେ ଅସୁବିଧା କଥା ବୁଝଉଛେ।
ହଁ,
ମାଙ୍କର ହଉଛି କମଳ ପାଦ, ମାନେ ପାର୍ବତୀ ମାତା ସାଙ୍ଗେ ଦିଗ ଭ୍ରମଣ କରୁଛନ୍।
କାହାର ସାଙ୍ଗେ ଯେ କାଣା ହେଲା ବୋଇଲ ଯେ?
ପାର୍ବତୀ ମାତା ସାଙ୍ଗେ ତାଙ୍କର ହେଲା କମଳ ପାଦ, ଚାଲି ଚାଲିକିରି ଆସୁଛନ୍।
ହଁ ହଁ
ବର୍ତ୍ତମାନ ଗାମୁଛା ରଖିଦେଇଛନ୍। ବାବା ରୋଡ ରାସ୍ତା ଦେଖି ଆଇଛନ୍ ଯେ ଇନ ଯେତେ ବୁଢା ବୁଢୀ ଅଛେ।
ହଁ ହଁ, ଯେ ଗୋଟେ କଥା, ଯଦି ମହାଦେବ ବାବା ପାର୍ବତୀ ଧରିକି ଦିଗ ଭ୍ରମଣ କରୁଛନ୍, ଯେ ତାଙ୍କର କଲି ପାଦ ହେଲା ଯେ ଏତେ ଟଙ୍କା ପଇସା ରଖୁଛେ, କାଁ ବେକାର କେ ରଖୁଛନ୍?
ହଁ, ହଁ, ଟଙ୍କା ପଇସା ରଖାନି ହେବା, ଟଙ୍କା ପଇସା ରଖାନି ହେବା।
ରଖିଛନ୍ ଯେ କାଁ କାମ ଦଉଛି କେଁ? ଚପଲ ସାଲେ ଘିନି ଦେଲେ କାଁ ଯାଏ ବୁଢ଼ୀ ମ୍ୟାଟ୍ ଭୁତିଆର ଲାଗତା।
ଏ ବାବୁ, ସେମାନେ ହେଲେ ଜଗତ ମାତା ଜଗତ ପିତା, ସେମାନେ ଚପଲ ନିମାଣ ଯଦି ପିନ୍ଧବେ ତ ସେ ଗଛରେ ଚୁଲଖୋଇ ଜୋତା ନି
ହଁ, ଆର୍ 3 ଦିନ ତ ଅଛି।
ଆର୍ 2-3 ଦିନ ତ ଅଛି, ଖୋଇଦେଲେ ବି ବନିଆ ଯା। ଏ ପିଲେ, ବୁଝିପାରିଲ କି ନି?
ଓ
ତମେ ପାର୍ବତୀ ମାତାକେ ରଖିଦେଇଛନ୍ କାମ ବୁଝେ ଆର୍ ବାବା ଆଇଛନ୍, ଇନ ଗୋଟେ ଛାଞ୍ଚୁରୀରେ ଦରକାର।
ହଁ ହଁ,
ଏଟା ଲଟା ବୁଟା ଖୁଟା ପଖନ ଗେଠି ଯେତେ ଅଛେ ଇନର ବୁଢା ବୁଢା ସବୁ ବେଟି ସେ ଆମର ଇନ ତୁଇ ରସ ମୁହାଁ
କହିଦୁ ସେ ଯା।
ଏ ସବୁବେଳେ ତୋର କଥା ଇଆଡ଼େ ଛାଡ଼ି ଯାଉଛି।
ମୋର କଥା ଇଆଡ଼େ ସିଆଡ଼େ ଯାଉଛେ।
ଲଟା ବୁଟା ଅଛି ଛାଞ୍ଚୁଡ଼ି ସେ ଛାଞ୍ଚୁଡ଼ି କାମ କେନ୍ତା ଦିଶି ସେଟା ନି।
ଆଚ୍ଛା, ଟିକେ ଖୋଲି ଦବ ତ ଯା। ଏ ଆବା।